ଦୀର୍ଘ 78 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକକୁ ଆଜି ରେଳ ଗଡ଼ିବା ଆରମ୍ଭ ହୋଇଛି। 78 ବର୍ଷର ଅନ୍ତ ଘଟାଇ ଭାରତ ସରକାରଙ୍କ ରେଳ ବିଭାଗର ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ତାଙ୍କ ସହ ମଞ୍ଚରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଦଶପଲ୍ଲା ବିଧାୟକ ରମେଶ ବେହେରା, ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ନାୟକ, ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ମନୋଜ ବେହେରା, ଦଳିତ ନେତା ରାଘବ ମଲ୍ଲିକ ଓ ବିଜେପିର ବରିଷ୍ଠ ସଦସ୍ୟ ଶ୍ରୀ ସୁକାନ୍ତ ପାଣିଗ୍ରାହୀ, ରେଳ ବିଭାଗର ଉଚ୍ଚ ପଦାଧିକାରୀଗଣ ଉପସ୍ଥିତ ରହିଥିଲେ। ଶ୍ରୀ ଦୁର୍ଗା କମ୍ପାନୀର ପିଏମ୍ ମହେନ୍ଦ୍ର ପାଣି, ବୁଗୁଡ଼ା ପିଏମ୍ ଅଜୟ ନାୟକ, ଆଲୋକ ଦାସ ଏଭଳି ବରିଷ୍ଠ ଓ କନିଷ୍ଠ ସମସ୍ତ କର୍ମଚାରୀମାନଙ୍କର ଦିନରାତି ଏକ କରି କାମ କରିବା ଯୋଗୁଁ ଆଜି ଦୀର୍ଘ ବର୍ଷର ଦଶପଲ୍ଲାବାସୀମାନଙ୍କର ଉପେକ୍ଷାର ଅନ୍ତ ଘଟିଛି। ଆହୁରି ଶୀଘ୍ର ସରିପାରିଥାନ୍ତା, କିନ୍ତୁ ସୋରଡ଼ା ଗାଁ ପାଖ ରେଳ ଧାରଣାର ବ୍ୟତିକ୍ରମ ଓ ନୂଆସାହି ପଥର ଫୁଟା କାମ ସରିପାରିନଥିବାରୁ ଅସୁବିଧା ହୋଇଥିଲା। ତଥାପି ରଜନୀକାନ୍ତ ପଣ୍ଡା ବରିଷ୍ଠ ବିଭାଗୀୟ ଯନ୍ତ୍ରୀଙ୍କର ବ୍ୟକ୍ତିଗତ ଚେଷ୍ଟା ଯୋଗୁଁ ଦଶପଲ୍ଲାକୁ ରେଳ ଶୀଘ୍ର ଗଡ଼ିବା ସମ୍ଭବ ହୋଇପାରିଲା। କିନ୍ତୁ ବଡ଼ ଦୁଃଖର ବିଷୟ, ବୁଗୁଡ଼ାର ଜମି ଅଧିଗ୍ରହଣର ଅସୁବିଧାକୁ ସମାଧାନ କରାଇବା ଜରୁରୀ ହୋଇପଡ଼ିଛି। ଦଶପଲ୍ଲାରୁ ବାଣୀଗୋଛା କାମ ଶୀଘ୍ର ସାରିବାକୁ ମନ୍ତ୍ରୀ ଆଦେଶ ଦେଇଛନ୍ତି। ଆଜି ରେଳମନ୍ତ୍ରୀ ମହୋଦୟ ରିଜର୍ଭ କାଉଣ୍ଟର ରଥଯାତ୍ରାକୁ ସ୍ୱତନ୍ତ୍ର ରେଳ ଗଡ଼ିବା ପ୍ରତିଶ୍ରୁତି ଦେବା ଖୁସିର ବିଷୟ ଅଟେ। ସର୍ବୋପରି ଚାରିଗୋଟି ରେଳ ସବୁଦିନ ଗଡ଼ିବ। ଏହି ଖୁସିରେ ଦଶପଲ୍ଲାର ଜନସାଧାରଣ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରିଛନ୍ତି। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।